ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ 14ଟି ଜିଲ୍ଲାରେ ଝଡ଼ ବର୍ଷା ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନାଟି ରହିଅଛି। ଏହି ସମୟରେ ଝଡ଼ ବର୍ଷା ଓ ବଜ୍ରପାତ ହେବାର ବ୍ୟାପକ ସମ୍ଭାବନା ରହିଅଛି। ଝଡ଼ ବର୍ଷା ଓ ବଜ୍ରପାତ ନେଇ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକମାନଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର। ଏହି ରାଜ୍ୟଗୁଡ଼ିକରେ ବଢ଼ିଯିବ ମହଙ୍ଗା ଭତ୍ତା। ତେବେ କିଛି ମାସ ମଧ୍ୟରେ ବିଭିନ୍ନ ରାଜ୍ୟରେ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଅଛି। କେନ୍ଦ୍ର ସରକାରଙ୍କ ଡିଏ ହାଇକ୍ ନ୍ୟୁଜ୍ ପରେ ଅନେକ ରାଜ୍ୟର କର୍ମଚାରୀମାନଙ୍କ ପ୍ରିୟତା ଭତ୍ତା ବୃଦ୍ଧି କରିଛନ୍ତି। ଡିଏ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା 42% ଦିଆଯାଉଅଛି, ଯାହା ପୂର୍ବରୁ 38% ରହିଥିଲା। ଏହି ବୃଦ୍ଧି 1 ଜାନୁଆରୀ 2023ରୁ ପ୍ରଯୁଜ୍ୟ ଅଟେ। ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଅଛି। ତେବେ ପରିସ୍ଥିତି ଅନୁଯାୟୀ ସରକାର ମଧ୍ୟ ଏହାକୁ ସ୍ଥଗିତ ରଖିପାରିବେ। ୟୁପି, ତାମିଲନାଡୁ, ଆସାମ ଏବଂ ରାଜସ୍ଥାନ ଭଳି ରାଜ୍ୟ ଦ୍ୱାରା ଜାନୁଆରୀରେ ଡିଏ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ଚାଷୀଙ୍କ ଫସଲ ବୀମା ପ୍ରିମିୟମ ଦେବେ ରାଜ୍ୟ ସରକାର। ତେବେ ଚାଷୀଙ୍କ ଲାଗି ଖୁସି ଖବର। ଚାଷୀଙ୍କ ଫସଲ ବୀମା ପ୍ରିମିୟମ ଅର୍ଥ ଏଣିକି ରାଜ୍ୟ ସରକାର ବହନ କରିବେ। ଚଳିତ ବର୍ଷଠାରୁ ରାଜ୍ୟ ସରକାର ଏହାର ଅର୍ଥ ବହନ କରିବାକୁ ଯାଉଛନ୍ତି। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ରାଜ୍ୟରେ ଫସଲ ବୀମା ପରିସରକୁ ଅଧିକ ସଂଖ୍ୟକ ଚାଷୀଙ୍କୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ମନ୍ତ୍ରୀ ଅତନୁ ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ ବିଭାଗର ସମୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଅଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍, ଆସିଲା ଆରବିଆଇର ନୂଆ ନିର୍ଦ୍ଦେଶନାମା। ତେବେ ଦେଶରେ ପ୍ରଚଳିତ 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30 ସୁଦ୍ଧା ପ୍ରତ୍ୟାହାର ହୋଇପାରିବ। ଆଜିଠାରୁ ସେପ୍ଟେମ୍ବର 30 ମଧ୍ୟରେ ଲୋକମାନେ ବ୍ୟାଙ୍କ ଯାଇ 2000 ଟଙ୍କିଆ ନୋଟ୍ ଜମା କରିପାରିବେ। ସେହିପରି ଏହାକୁ ବଦଳ ମଧ୍ୟ କରିପାରିବେ। ମେ 23ରୁ ସେପ୍ଟେମ୍ବର 30 ଯାଏଁ ଏହି ନୋଟ୍ ବଦଳି ପ୍ରକ୍ରିୟା ଚାଲୁ ରହିବ। ଜଣେ ବ୍ୟକ୍ତି ସର୍ବାଧିକ 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ଥରକେ ବଦଳି କରିପାରିବେ, କିନ୍ତୁ ସେ ନିଜ ଆକାଉଣ୍ଟରେ ଚାହିଁଲେ ଇଚ୍ଛା ମୁତାବକ 2000 ଟଙ୍କିଆ ନୋଟ୍ ଜମା କରିପାରିବେ। ଆଜିଠାରୁ ଏହି ପ୍ରକ୍ରିୟାଟି ଆରମ୍ଭ ହେଉଥିବା ବେଳେ ଆଜି ଆରବିଆଇ ପକ୍ଷରୁ ଦେଶର ସମସ୍ତ ବ୍ୟାଙ୍କଗୁଡ଼ିକ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 11:30 ସୁଦ୍ଧା। ପରବର୍ତ୍ତୀ ଖବର, ରାଜଧାନୀରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 11:30 ସୁଦ୍ଧା 38 ଟପିଲା ପାରଦ। ତେବେ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ସକାଳୁ ସକାଳୁ ରହୁଛି ତାତିର ପ୍ରକୋପ। ପାରଦ ଉପର ମୁହାଁ, ଘରୁ ବାହାରିବା ହୋଇପଡ଼ିଛି ମୁସ୍କିଲ। ସକାଳେ ଯେନତେନ ପ୍ରକାରେଣ ଚଳାଯାଉଅଛି, ହେଲେ 10ଟା ବାଜିଲେ ଆକାଶରୁ ବର୍ଷୁଛି ନିଆଁ ଝୁଲ। ବାହାରକୁ ବାହାରିଲେ ଲାଗୁଛି ସତେ ଯେମିତି ସୂର୍ଯ୍ୟ କରୁଛନ୍ତି ଅଗ୍ନିବର୍ଷା। ଅସହ୍ୟ ଗରମ ସାଙ୍ଗକୁ ଲୋକମାନଙ୍କୁ କଲବଲ କରୁଛି ଗୁଳୁଗୁଳି। ଏହାରି ଭିତରେ ସକାଳ 11:30 ସୁଦ୍ଧା ରାଜଧାନୀର ପାରଦ ଟପି ଅଛି 38। ସକାଳ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 38.6 ଡିଗ୍ରୀ ରହିଅଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ନେବାକୁ ଦୋକାନରେ ସବୁ ମନା କରିପାରିବେ ନାହିଁ। ରିଜର୍ଭ ବ୍ୟାଙ୍କର ମୁଖ୍ୟ ଶକ୍ତିକାନ୍ତ ଦାସ କଲେ ବଡ଼ ଘୋଷଣା। ତେବେ 2000 ଟଙ୍କିଆ ନୋଟ୍ ସଚଳ ହୋଇଥିବାରୁ ବ୍ୟବସାୟ ପ୍ରତିଷ୍ଠାନରୁ ସବୁ ଏହାକୁ ଆଗ୍ରହ କରିପାରିବେ ନାହିଁ ବୋଲି ଆଜି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଅଛନ୍ତି। ସେ କହିଛନ୍ତି, ଆମେ ପ୍ରସାରଣ ବଜାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରି ନେଉଥିଲେ ବି ଏବେ ସଚଳ ମୁଦ୍ରା ହୋଇପାରିବ। ରିଜର୍ଭ ବ୍ୟାଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ କେହି 2000 ଟଙ୍କିଆ ନୋଟ୍ ଗ୍ରହଣ କରିବାକୁ ମନା କରିପାରିବେ ନାହିଁ। 2000 ଟଙ୍କିଆ ନୋଟ୍ ପ୍ରତିବଦଳ କରିବା ଲାଗି ଯଥେଷ୍ଟ ସମୟ ଦିଆଯାଇଥିବାରୁ ଗ୍ରାହକମାନେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, କାଶ୍ମୀରରେ ଆୟୋଜିତ G20 ସମ୍ମିଳନୀରେ ବିଶ୍ୱରେ 17 ଶକ୍ତିଶାଳୀ ଦେଶ ଏକଜୁଟ, କାମ ଦେଲା ନାହିଁ ପାକିସ୍ତାନର ଚାଲ।
ତେବେ ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଆୟୋଜିତ ହେଉଛି G20 ସମ୍ମିଳନୀ। ଏହି ସମ୍ମିଳନୀରେ ଭାରତର ନିମନ୍ତ୍ରଣ ରକ୍ଷା କରି ବିଶ୍ୱର 17 ଶକ୍ତିଶାଳୀ ଦେଶର 60 ପ୍ରତିନିଧି ଯୋଗଦାନ କରିଛନ୍ତି। କାଶ୍ମୀର ଯେ ଭାରତ ସୁରକ୍ଷିତ, ଏହି ସନ୍ଦେଶ ସମଗ୍ର ବିଶ୍ୱକୁ ଦେବା ଲାଗି ଭାରତର ଏହି ଯୋଜନା ଅଟେ। ତେବେ ଭାରତର ଏହି ପ୍ରୟାସ ପାକିସ୍ତାନକୁ ଏକ ଶକ୍ତ ଜବାବ ଭାବରେ ସାବ୍ୟସ୍ତ ହୋଇଅଛି। କାଶ୍ମୀରକୁ ନିଜର ବୋଲି ଦାବି କରୁଥିବା ପାକିସ୍ତାନ ମୁହଁରେ ଏହା ଏକ ଶକ୍ତ ଚାପୁଡ଼ା ସଦୃଶ ହୋଇଛି। G20 ସମ୍ମିଳନୀ ଜରିଆରେ ଭାରତୀୟ ଟୁରିଜିମ୍ ୱାର୍କିଂ ଗ୍ରୁପର ତୃତୀୟ ସମ୍ମିଳନୀ ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଆୟୋଜନ କରିଅଛି। ପରବର୍ତ୍ତୀ ଖବର, 12 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା, ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟର ସମ୍ପ୍ରତି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ଜାରି ରହିଅଛି। ଏହି ସ୍ଥିତି ଆଗକୁ ଆହୁରି କିଛି ଦିନ ପାଇଁ ଜାରି ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରା ବିଶେଷ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା ଓ ବରଗଡ଼ ଆଦି ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ରାହୁଲଙ୍କ ପଛରେ ମୋଦି, ଦେଶ ନୁହେଁ ବିଦେଶରେ କରିବେ ପଦଯାତ୍ରା। ତେବେ ରାହୁଲଙ୍କ ଭାରତ ଯୋଡ଼ୋ ପଦଯାତ୍ରା ଶେଷ ହେଲା ବେଳକୁ ତାଙ୍କ ନାଁ ପୂର୍ବରୁ ଥିବା ପପୁ ଟ୍ୟାଗ ହଟି ସାରିଥିଲା। କେବଳ ସେତିକି ନୁହେଁ, କର୍ଣ୍ଣାଟକର ନିର୍ବାଚନରେ କଂଗ୍ରେସର ବିଜୟ ପରେ ପ୍ରାୟ ସମସ୍ତ ଶ୍ରେୟ ରାହୁଲଙ୍କୁ ଯାଇଥିଲା। ତେଣୁ ରାହୁଲଙ୍କୁ ଆଉ ପପୁ ହୋଇନାହାନ୍ତି ବୋଲି ଏଥିରୁ ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ ଏବେ ଅନ୍ୟ ଏକ ତଥ୍ୟ ସାମ୍ନାକୁ ଆସିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡ଼େ ରାହୁଲଙ୍କୁ ଅନୁସରଣ କରୁଛନ୍ତି ବୋଲି କୁହାଯାଉଅଛି। ରାହୁଲଙ୍କ ପରେ ମୋଦି ଏବେ ପଦଯାତ୍ରା କରିବେ ବୋଲି ପୁଣି ଦେଶରେ ନୁହେଁ ବିଦେଶରେ। ଆମେରିକାର ପିଏମ୍ ମୋଦି ଭାରତର ଏକତା ଦିବସ ପଦଯାତ୍ରା କରିବେ ବୋଲି ସୂଚନାଟି ରହିଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ବିମୁଦ୍ରୀକରଣ, ବଢ଼ିଲା ସୁନା ଚାହିଦା, ପେଟ୍ରୋଲ ପମ୍ପରେ ଭିଡ଼। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ ସପ୍ତାହରେ ଶୁକ୍ରବାର 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲା। ଏହି ନିଷ୍ପତ୍ତି 2016ରେ ହୋଇଥିବା ବିମୁଦ୍ରୀକରଣ ସ୍ମୃତିକୁ ଲୋକଙ୍କର ମନରେ ଫେରାଇ ଆଣିଅଛି। ଯଦିଓ ଏଥର ବିମୁଦ୍ରୀକରଣ ପ୍ରଭାବ ଦୃଶ୍ୟମାନ ହେଉନାହିଁ, ତଥାପି ଅନେକ ଲୋକ 2000 ଟଙ୍କିଆ ନୋଟ୍ ହଟାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଉଅଛନ୍ତି। ଏହି କାରଣରୁ ଗୋଟିଏ ପଟେ ସୁନା, ରୂପା ଏବଂ ଅଳଙ୍କାର ଚାହିଦା ହଠାତ୍ ବୃଦ୍ଧି ପାଇଛି ଏବଂ ଅନ୍ୟପଟେ ଏହି ନୋଟ୍ ଗୁଡ଼ିକ ପେଟ୍ରୋଲ ପମ୍ପରେ ପୂର୍ବ ଅପେକ୍ଷା ବହୁତ ଗୁଣ ରହିଅଛି। ଏହା ପହଞ୍ଚିବା ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ହେଲମେଟ୍ ପିନ୍ଧିବା ପରେ ବି କଟିବ 1000 ଟଙ୍କାର ଚାଲାଣ। ତେବେ ଟ୍ରାଫିକ୍ ନିୟମକୁ ଆହୁରି ଉନ୍ନତ କରିବା ପାଇଁ ଏଥିରେ ଅନେକ ପ୍ରକାରର ପରିବର୍ତ୍ତନ କରାଯାଏ। ଗତ କିଛି ବର୍ଷ ମଧ୍ୟରେ ଅନେକ ନିୟମ ନୂଆ କରି ସାମିଲ କରାଯାଇଅଛି। ଏହା ସହିତ ନିୟମକୁ ନେଇ ଗାଡ଼ି ଚାଳକଙ୍କୁ ସତର୍କ କରାଇବା ପାଇଁ ଜରିମାନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଅଛି। ଫଳସ୍ୱରୂପ ଟ୍ରାଫିକ୍ ପୋଲିସ ପୂର୍ବରୁ ବିନା ହେଲମେଟରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଚାଲାଣ କାଟୁଥିବା ବେଳେ ବର୍ତ୍ତମାନ ହେଲମେଟ୍ ପିନ୍ଧିଲେ ମଧ୍ୟ ଚାଲାଣ କଟାଯାଉଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଆଉ ଏକ ଖୁସିର ଖବର, ଖୁବଶୀଘ୍ର ବଢ଼ିଯିବ ଫିଟମେଣ୍ଟ ଫ୍ୟାକ୍ଟର। ତେବେ ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ, କାରଣ ଖୁବଶୀଘ୍ର କେନ୍ଦ୍ର ସରକାର ଫିଟମେଣ୍ଟ ଫ୍ୟାକ୍ଟର ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏଥିସହିତ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଜୁଲାଇରେ ମହଙ୍ଗା ଭତ୍ତା ବୃଦ୍ଧି କରିବା ସହିତ ସରକାରୀ କର୍ମଚାରୀମାନେ ଦୀର୍ଘ ଦିନ ଧରି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ ଦାବି କରି ଆସୁଛନ୍ତି। ଯଦି ଏହା ଘଟେ, କର୍ମଚାରୀଙ୍କ ବେତନରେ ଯଥେଷ୍ଟ ବୃଦ୍ଧି ଘଟିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ WHO ମଞ୍ଚରେ କହିଲେ, କରୋନା ସଙ୍କଟ ସମୟରେ ଅନ୍ତର୍ଜାତୀୟ ସହଯୋଗ ପାଇଁ ପ୍ରତିବଦ୍ଧ ଥିଲା ଭାରତ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଭୂମିକା ବିଷୟରେ ଆଲୋଚନା କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଭାର 76ତମ ଅଧିବେଶନରେ ସେ କହିଛନ୍ତି ଯେ କରୋନା ମହାମାରୀ ସଙ୍କଟରେ ଆମେ ସ୍ୱାସ୍ଥ୍ୟ ସେବାରେ ଅଧିକ ସହଯୋଗ ବୋଲି ଅନୁଭବ କରିଅଛୁ। ସେ କହିଛନ୍ତି, କରୋନା ସଙ୍କଟର ସମୟରେ ବିଶ୍ୱ ସହଯୋଗର ଆବଶ୍ୟକତା ଏବଂ ବିଶ୍ୱ ସ୍ୱାସ୍ଥ୍ୟ ମାନ୍ୟତାକୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ମଧ୍ୟ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, କାଳବୈଶାଖୀରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ତେବେ ଘସିପୁରା ଅଞ୍ଚଳରେ ସୋମବାର ଦିନ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଅଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବା ବେଳେ ଗଛ ଡାଳ ଭାଙ୍ଗିଅଛି।
ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁର 2 ନମ୍ବର ୱାର୍ଡରେ ଏକ ଆମ୍ବ ଗଛ ଭାଙ୍ଗି ପଡ଼ିବାରୁ ବିଦ୍ୟୁତ ଖୁଣ୍ଟି ସହିତ ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଛି। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ସଫା କରିଅଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖବର, ଆହୁରି 5 ଦିନ ସିଝିବ ଓଡ଼ିଶା, ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ସାରା ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ତାତିର ପ୍ରଭାବ ଜାରି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗରମ ଏଭଳି ଭାବରେ ବଳବତ୍ତର ରହିବ ବୋଲି କହିଛି ପାଣିପାଗ ବିଭାଗ। କାରଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜଳବାୟୁ କିମ୍ବା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି କୁହାଯାଉଅଛି। ତେବେ ଅନ୍ୟ କିଛି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଏବଂ ବଜ୍ରପାତ ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଅଛି। ପରବର୍ତ୍ତୀ ଖବର, OTT platform ରାଜସ୍ୱରେ ଭାଗ ଚାହୁଁଛନ୍ତି ଟେଲିକମ୍ କମ୍ପାନୀ। ତେବେ ଆମାଜନ ଓ ନେଟଫ୍ଲିକ୍ସ ଭଳି ଓଭର the top OTT platform ଗୁଡ଼ିକର ରାଜସ୍ୱରେ ଟେଲିକମ୍ କମ୍ପାନୀଗୁଡ଼ିକର ଯୁକ୍ତିଯୁକ୍ତ ଭାଗକୁ ନେଇ ବିଶ୍ୱବ୍ୟାପୀ ବିଚାର ବିମର୍ଶ ଜାରି ରହିଅଛି। ୟୁରୋପୀୟ ସଂଘ ଓ ବ୍ରାଜିଲ ଏ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି। ଟେଲିକମ୍ କମ୍ପାନୀଗୁଡ଼ିକର ଯୁକ୍ତି ହେଉଛି ଯେ ଯେହେତୁ ସେମାନଙ୍କର ଜରିଆରେ OTT platform ଗୁଡ଼ିକ ରାଜସ୍ୱ ସ୍ରୋତ ନିରବିଚ୍ଛିନ୍ନ ରହୁଛି, ତେଣୁ ଟେଲିକମ୍ ନେଟୱାର୍କ ବିକାଶ କରିବା ଲାଗି ଯେଉଁ ବିପୁଳ ପରିମାଣର ପୁଞ୍ଜି ନିବେଶ ହେଉଛି, ସେଥିପାଇଁ ସେମାନେ ନିଜ ରାଜସ୍ୱର ଏକ ଯୁକ୍ତିଯୁକ୍ତ ଯୋଗଦାନ ଟେଲିକମ୍ କମ୍ପାନୀଗୁଡ଼ିକୁ ପ୍ରଦାନ କରିବା ଉଚିତ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ବଲେ ବଲେ, ଡିଏକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ମୋଦି ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି, ଯାହାକୁ ନେଇ ଆଲୋଚନା ଜୋର ଧରିଅଛି। ଖୁବ୍ ଶୀଘ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବା ସହିତ ଡିଏ ବକେୟା ଆକାଉଣ୍ଟରେ ଜମା କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ମୌସୁମୀ ପୂର୍ବରୁ ବଢ଼ିଲା ଚାଷୀଙ୍କ ଚିନ୍ତା, ଦେଶର ବିଭିନ୍ନ ରାଜ୍ୟରେ କମ୍ ବର୍ଷାର ରହିଛି ସମ୍ଭାବନା। ତେବେ ମେ ମାସରେ ପ୍ରବଳ ଗରମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଅଛି। ଗୋଟେପଟେ ସୂର୍ଯ୍ୟଙ୍କ ପ୍ରଖର ଉତ୍ତାପ ଆଉ ତାପମାତ୍ରା ବୃଦ୍ଧି, ଆଉ ଅନ୍ୟପଟେ ମୌସୁମୀକୁ ଅପେକ୍ଷାରତ ରହିଛି ଲୋକ। ବର୍ଷାକୁ ଚାହିଁ ବସିଛନ୍ତି କୃଷକ। ପାଣିପାଗ ବିଭାଗ ସୂଚନା ଅନୁସାରେ ଚଳିତ ବର୍ଷ ଭାରତର 19% ଅଞ୍ଚଳରେ ମୌସୁମୀ ବେଳେ ସାମାନ୍ୟରୁ କମ୍ ବର୍ଷା ଏବଂ 13% ଅଞ୍ଚଳରେ ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଚଳିତ ଥର ମୌସୁମୀ କେରଳ ଛୁଇଁବାର ବିଳମ୍ବରେ ସମ୍ଭାବନା ରହିଛି। ସାଉଥ୍ ଏସିଆନ୍ ସିଜନାଲ କ୍ଲାଇମେଟ୍ ଆକାଉଣ୍ଟରୁ ଫୋରମ୍ ସୂଚନା ଅନୁସାରେ ଉତ୍ତରରେ ସାମାନ୍ୟରୁ କମ୍ ବର୍ଷା ହେବାର 52% ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ସମସ୍ତ ବିଭାଗକୁ ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ତେବେ ସରକାରଙ୍କ ଚତୁର୍ଥ ବର୍ଷର ପୂର୍ତ୍ତ ଅବସରରେ ହେବାକୁ ଥିବା ମନ୍ତ୍ରୀ ପରିଷଦ ବୈଠକରେ ରାଜ୍ୟ ସରକାର ହାସଲ କରିଥିବା ବିଭିନ୍ନ ସଫଳତା ସମ୍ପର୍କରେ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଅଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମେ ମାସ 22 ତାରିଖରୁ ଏନେଇ ବିଭିନ୍ନ ବିଭାଗର ସମୀକ୍ଷା ବୈଠକ ଆରମ୍ଭ ହେବାକୁ ଥିବାବେଳେ ଏହା ଜୁନ୍ ମାସ 1 ତାରିଖ ଯାଏଁ ଚାଲିବ। ସମୀକ୍ଷା ବୈଠକ ବିଭାଗ ମନ୍ତ୍ରୀମାନେ ନିଜ ନିଜ ବିଭାଗର ସର୍ବନିମ୍ନ 5ଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଦେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ଫିଜିର ସର୍ବୋଚ୍ଚ ସମ୍ମାନ, ଦେଶବାସୀଙ୍କୁ କଲେ ସମର୍ପଣ। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଜି ଓ ପାପୁଆ ନ୍ୟୁ ଗିନିଆର ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କରାଯାଇଅଛି। ବୈଷୟିକ ନେତୃତ୍ୱ ଲାଗି ମୋଦିଙ୍କୁ the Companion of the Order of Fiji ପ୍ରଦାନ କରାଯାଇଅଛି। କୌଣସି କ୍ଷେତ୍ର ଏହା ହେଉଛି ଏକ ଦୁର୍ଲଭ ସମ୍ମାନ। ଫିଜିର ପ୍ରଧାନମନ୍ତ୍ରୀ ସିଟିଭେନ୍ ବାବୁକା ମୋଦିଙ୍କୁ ଏହି ପୁରସ୍କାର ପ୍ରଦାନ କରିଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି, ଭାରତ ପାଇଁ ଏହା ଏକ ବିଶେଷ ସମ୍ମାନ। ଏପର୍ଯ୍ୟନ୍ତ ମାତ୍ର ସ୍ୱଳ୍ପ କେତେଜଣ ଅଣ ଫିଜି ନାଗରିକ ଏହି ସମ୍ମାନ ପାଇଅଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ ଯେ ତୃତୀୟ ଇଣ୍ଡିଆନ୍ ପାସିଫିକ୍ ଆଇଲ୍ୟାଣ୍ଡ କୋଅପରେସନ୍ ସମ୍ମିଳନୀରେ ସେ ଯୋଗ ଦେବା ପାଇଁ ପାପୁଆ ନ୍ୟୁ ଗିନିଆ ଗସ୍ତରେ ଯାଇଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଅଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ମାନକୁ ସମଗ୍ର ଭାରତବାସୀ ଓ ଫିଜି ଭାରତୀୟ ସମ୍ପ୍ରଦାୟର, ଯେଉଁକି ଦୁଇ ଜଣ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।